ଆଜି ସକାଳେ ଗୋଟେ ଲୋ ପ୍ରେସର ଏରିଆ ସୃଷ୍ଟି ହେଇଥିଲା East Central Bay of Bengal adjoining North Andaman ସିରେ। ଆଉ ସେଇଟା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି ଇଣ୍ଟେନ୍ସିଫାଇ କରିକି। ଆଉ ଏବେ ତାର ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ତୀବ୍ର ହୋଇକରି ଡିପ୍ରେସନ ରେ ପରିଣତ ହବ 22 ତାରିଖ ସକାଳ ସୁଦ୍ଧା। ଆଉ 23 ତାରିଖରେ ସାଇକ୍ଲୋନିକ ଷ୍ଟର୍ମରେ ଇଣ୍ଟେନ୍ସିଫିକେସନ ହେବାର ସମ୍ଭାବନା ରହିଛି। ଆଉ ତାର ମୁଭମେଣ୍ଟ ମୋଷ୍ଟଲି ଆଉ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆଉ ରହିବା ସାଙ୍ଗେ ସାଙ୍ଗେ ସେଟା ପହଞ୍ଚିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଫ୍ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟରେ 24 ତାରିଖ ସକାଳ ସୁଦ୍ଧା। ତାପରେ ବି ସେ କଣ୍ଟିନ୍ୟୁ କରିବ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ପାଇଁ ଗତି କରିବାରେ। ଆଉ ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟରେ ବିଟୱିନ୍ ପୁରୀ ଏବଂ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି ଆଜ୍ ଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯେତେବେଳେ ତାର କି ୱିଣ୍ଡ ସ୍ପିଡ ରହିବ 100ରୁ 110 kilometre per hour, gusting to 120 kilometre per hour, ଯାହା ଫଳରେ କି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ବର୍ଷା ରହିବ। 23 ତାରିଖରୁ ବର୍ଷା ଆରମ୍ଭ ହବାର ସମ୍ଭାବନା ରହିଛି। 23 ତାରିଖରେ ବି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଘଡଘଡି ବିଜୁଳି ସହିତ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ବର୍ଷା ରହିବ, ପ୍ରବଳ ବର୍ଷା ରହିବ। ତା ସହିତ ବିଜୁଳି ଘଡଘଡି ମଧ୍ୟ ରହିବାର ସମ୍ଭାବନା ରହିଛି। 24 ତାରିଖରେ, 25 ତାରିଖରେ ପ୍ରବଳ, ଅତି ପ୍ରବଳ, ଇଭନ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତ୍ୟନ୍ତ ପ୍ରବଳ ଯେତେ 20ରୁ 30 ସେଣ୍ଟିମିଟର ବର୍ଷା ଯେମିତି ହେବାର ସମ୍ଭାବନା ରହିଛି, କିନ୍ତୁ କାଁ ଭାଁ ଜାଗାରେ 30 ସେଣ୍ଟିମିଟର ବି ଅଧିକା ଯାଇପାରେ। 24 ତାରିଖରେ ଯଦି ଦେଖିବା, ଆମର ରେଡ୍ ଆଲର୍ଟ କରିଛୁ ଛଅ ସାତଟା ଡିଷ୍ଟ୍ରିକ୍ଟକୁ। ସେଠାରେ ପ୍ରବଳ, ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଗଞ୍ଜାମ। ଆଉ ୟେଲୋ ଆଲର୍ଟ ଜାରି କରାଯାଇଛି ସୁନ୍ଦରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, କେନ୍ଦ୍ରାପଡ଼ା ଆଉ ଗଜପତି ଜିଲ୍ଲାରେ। 25 ତାରିଖରେ ବି ରେନଫଲ ଆକ୍ଟିଭିଟି କଣ୍ଟିନ୍ୟୁ ରହିବ। ଚାରୋଟି ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ ଏବଂ କାଁ ଭାଁ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ। ଏଇ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ରଖାଯାଇଛି। ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଜିଲ୍ଲାରେ। ତା ସହିତ ଯେତେବେଳେ 24 ତାରିଖ, 25 ତାରିଖ ସୁଦ୍ଧା କିଛି କିଛି ଜିଲ୍ଲାରେ ପବନର ଗତି ମଧ୍ୟ ଷ୍ଟ୍ରଙ୍ଗ ରହିବ, ଯେମିତିକି 110ରୁ 100ରୁ 110 kilometre per hour, gusting to 120 kilometre per hour Balasore, Bhadrak, Kendrapara, Jagatsinghpur, Jajpur ଏବଂ କଟକ ଜିଲ୍ଲାରେ ହେବାର ସମ୍ଭାବନା ରହିଛି। ତା ସହିତ 60ରୁ 90 kilometre per hour, gusting to 100 kilometre per hour ରହିବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ ଏବଂ ପୁରୀ ଜିଲ୍ଲାରେ। ତା ସହିତ 50 to 60, gusting to 70 kilometre per hour ରହିବାର ସମ୍ଭାବନା ରହିଛି ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଜିଲ୍ଲାରେ। ଆଉ ତା ସହିତ ଫିସରମ୍ୟାନ ୱାର୍ଣ୍ଣିଂ ଜାରି କରାଯାଇଛି। ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁକି ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ସେମାନେ ସମୁଦ୍ର ଭିତରକୁ 25 ତାରିଖ ପର୍ଯ୍ୟନ୍ତ ନ ଯିବା ପାଇଁ। ଆଉ ଯୋଉ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନଙ୍କୁ ଆଦେଶ ଦିଆଯାଇଛି ସେମାନେ ଆଜି ସନ୍ଧ୍ୟା ସୁଦ୍ଧା କୂଳକୁ ପଳେଇ।